Good morning, welcome to SK Education Track. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଗୁରୁତ୍ୱପୂର୍ଣ୍ଣ ପ୍ରପୋଜାଲ, ଗୁରୁତ୍ୱପୂର୍ଣ୍ଣ ମୋଟିଭେସନ୍ ସହିତ ଆପଣମାନଙ୍କ ସହିତ। ଏହା ଏକ ଅଭିପ୍ରେରଣା ହୋଇପାରେ, ଏହା ଏକ ପ୍ରପୋଜାଲ ହୋଇପାରେ, ଏହା ଏକ ପ୍ଲାନିଂ ହୋଇପାରେ, ଆପଣ ଯାହା ବି ଅନୁଭବ କରିବେ। ଶିକ୍ଷା ବିକାଶ ନହେବା ପର୍ଯ୍ୟନ୍ତ, ଗୁଣାତ୍ମକ ଶିକ୍ଷା ଉପଯୁକ୍ତ ଭାବରେ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଗୋଟିଏ ଦେଶ, ଗୋଟିଏ ବ୍ୟକ୍ତି, ଗୋଟିଏ ରାଜ୍ୟ, ଗୋଟିଏ ପଡ଼ା ବା ଗୋଟିଏ ଜିଲ୍ଲା ବା ଗୋଟିଏ ବ୍ଲକ ବା ଗୋଟିଏ ଜିପି କେବେ ବି ବିକଶିତ ହୋଇପାରିବ ନାହିଁ। ଅନେକ ଭାଇ ଭଉଣୀମାନେ କହିଦେଇ ଯାଇଛନ୍ତି, ଗୋଟିଏ ଦେଶର ବିକଶିତ ଚେହେରାକୁ ଚକଚକ କରିବାକୁ ହେଲେ ଶିକ୍ଷାଦାନ ବ୍ୟବସ୍ଥାକୁ ଶାଣିତ କରିବାକୁ ପଡ଼ିବ। ଏହା ଆମେ କହୁନାହୁଁ, ଏହା ବିଭିନ୍ନ ଭାଇ ଭଉଣୀମାନଙ୍କର ମତବାଦକୁ ନେଇ ଆମେ ଆପଣମାନଙ୍କ ପାଖରେ ସଂଯୋଗ ସ୍ଥାପନ କରୁଛୁ। ଆଜି ଟପିକ୍ ରହିଛି ଆମ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା, ଆମ ଶିକ୍ଷାନୀତିରେ ଶିକ୍ଷାଦାନ ବ୍ୟବସ୍ଥା। ତେଣୁ ଶିକ୍ଷାନୀତି ଏବଂ ଶିକ୍ଷାଦାନ ସମାନ ପ୍ରକ୍ରିୟା ନୁହେଁ, ଭିନ୍ନ ପ୍ରକ୍ରିୟା। ଏହାକୁ ଆପଣ ଅନୁଭବ କରିବାର ଆବଶ୍ୟକତା ରହିଛି। ଆମେ ଟପିକ୍ ଆପଣମାନଙ୍କୁ ରଖିଛୁ ପ୍ରଶ୍ନ ଉତ୍ତର ମାଧ୍ୟମରେ। ପ୍ରଶ୍ନ ହେଲା, ଛୁଟି ଗୁଡ଼ିକ ଗୁଣାତ୍ମକ ଶିକ୍ଷା ଗ୍ରହଣରେ ଅନ୍ତରାୟ ସୃଷ୍ଟି କରୁଛି କି? ଛୁଟି ଗୁଡ଼ିକ ଆମ ଭାଇ ଭଉଣୀମାନଙ୍କର ଶିକ୍ଷଣ ପ୍ରକ୍ରିୟାକୁ ଦୁର୍ବଳ କରୁଛି କି? ଛୁଟି ଗୁଡ଼ିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀମାନଙ୍କୁ ଶିକ୍ଷଣ ସହିତ ଯୋଡ଼ି ହେବାର ପ୍ରକ୍ରିୟାକୁ ବହୁ ଦୂରକୁ ନେଇଯାଉଛି କି, ଅନ୍ତରାୟ ସୃଷ୍ଟି କରୁଛି? ଏପରି ଅନେକ ପ୍ରଶ୍ନକୁ ନେଇ ଆମେ ଆଜି ଉତ୍ତର ଖୋଜୁଛୁ ଆପଣମାନଙ୍କ ପାଖରୁ। ସାମାଜିକ ଗଣମାଧ୍ୟମରେ ସମାଜକୁ ଅନେକ ପ୍ରଶ୍ନ ଆମେ ପଚାରି ଅନେକ ଗଠନମୂଳକ ଉତ୍ତର ପାଇଛୁ, ଯାହା ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି। ଆଜି ବି ସେମିତି ପ୍ରଶ୍ନ ମାଧ୍ୟମରେ, ଉତ୍ତର ମାଧ୍ୟମରେ ଆମେ ସାମୂହିକ କଲେକ୍ଟିଭ ଡେଭଲପମେଣ୍ଟକୁ ଦେଖିବାକୁ ଚାହୁଁଛୁ ଆପଣମାନଙ୍କର ମତାମତକୁ ନେଇ। ତେଣୁ ଆଲୋଚନା କରିବା ସେହି ପ୍ରଶ୍ନକୁ ନେଇ। 80ଟି ପୂଜା ଛୁଟି ଅଛି, 80ଟି ପୂଜା ଛୁଟି, କ୍ଲିଅର? 231ଟି କାର୍ଯ୍ୟ ଦିବସ, 365, 365 ଡେଜ୍ରୁ ଆମେ ଯଦି 331କୁ ଫେଡ଼ିଦେବା, ରହିବ 134 ଦିନ। ଏ ହେଉଛି ଛୁଟି ଦିନ। ବର୍ଷକରେ ଛୁଟି ସଂଖ୍ୟା ହେଉଛି 134। ଏଥିରେ ରବିବାର ବି ସାମିଲ ରହିଛି। 4 ମାସ 15 ଦିନ ଛୁଟି ରହୁଛି ବିଦ୍ୟାଳୟ ଶିକ୍ଷାଦାନ, ତାର ବିଦ୍ୟାଳୟ ତ ନୁହଁ, ତାକୁ ଶିକ୍ଷାଦାନ ବ୍ୟବସ୍ଥା ବି କହିବା। ତାହେଲେ ଆମ ପାଖରେ କେତେ ମାସ ସମୟ ରହିଲା? 7 ମାସ 15 ଦିନ ଶିକ୍ଷାଦାନ ପାଇଁ ସମୟ ରହିଲା, ଅର୍ଥାତ୍ ବିଦ୍ୟାଳୟ ଚାଲିବା ପାଇଁ ସୁଯୋଗ ରହିଲା। 15 ଦିନ ମଧ୍ୟ ଆମକୁ ଡାଉଟ୍ ଆସୁଛି, ପ୍ରବଳ ବର୍ଷା ହେବା, ପ୍ରବଳ ଶୀତ ହେବା, ଷ୍ଟ୍ରାଇକ୍ ହେବା, ଅଚାନକ କିଛି ଘଟିବା, ଏସବୁ ଦ୍ୱାରା ମଧ୍ୟ ଏହି 15 ଦିନ ବାଧାପ୍ରାପ୍ତ ହୁଏ। ତେଣୁ ଆମେ 15କୁ ମଧ୍ୟ ମାଇନସ୍ କଲେ ରହିବ 7 ମାସ। ତେଣୁ 7 ମାସ ଭିତରେ ଦଶମ ଶ୍ରେଣୀର ସମସ୍ତ ବିଷୟ ସ୍ପର୍ଶ କରିବା, ଶେଷ କରିବା, +2ର ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲକୁ ସ୍ପର୍ଶ କରିବା, ଶେଷ କରିବା ସମ୍ଭବ କି? ଏ ପ୍ରଶ୍ନ ମଧ୍ୟ ଆମେ ଆପଣମାନଙ୍କୁ ପଚାରୁଛୁ, ଉତ୍ତର ଆପଣମାନେ ଦେବେ। ଆମେ ଯେତେ ସବୁ ଅନୁଭବ କରିଛୁ 30-35 ବର୍ଷ ଭିତରେ, କୋର୍ସ ସରୁନାହିଁ। କେବଳ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ିକରେ କୋର୍ସ ଯଦିଓ ସରୁଛି, ତାହା ଏକ ମ୍ୟାନେଜମେଣ୍ଟ ଏବଂ କାମଚଳା ଆଧାରରେ ସିଲେକ୍ଟିଭ, ଇଲେକ୍ଟିଭ ମାଧ୍ୟମରେ ତାକୁ ସରେଇ ଦିଆଯାଏ। କିନ୍ତୁ ଆମେ ଅନୁଭବ କରୁଛୁ କୋର୍ସ ଶେଷ ହୋଇପାରୁନାହିଁ। ଏହାର ପ୍ରମୁଖ କାରଣ ଶିକ୍ଷା ନୀତି ନୁହେଁ, ଏହାର ପ୍ରମୁଖ କାରଣ ହେଉଛି ଶିକ୍ଷାଦାନ ବ୍ୟବସ୍ଥା। ଶିକ୍ଷାନୀତି ଠିକ୍ ଅଛି, ବହୁତ ବର୍ଷ ପରେ ବର୍ତ୍ତମାନର ସରକାର ଶିକ୍ଷାନୀତିକୁ ପରିବର୍ତ୍ତନ କରିଛନ୍ତି। ନ୍ୟାସନାଲ ଏଜୁକେସନ୍ ପଲିସି, NEP 2020।
ଯାହା ଏକ ସଫଳ ରୂପାୟନକୁ ରାସ୍ତା ଦେଖାଉଛି। ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଲା, 2025ରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏତେ ଲମ୍ବା ସମୟ ଭିତରେ ମଧ୍ୟ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ପଞ୍ଚାୟତ, ଆମ ବ୍ଲକ ବିକାଶଶୀଳରେ ରହିଛି। ତାହେଲେ ଆମେ ଯେତେବେଳେ +2 ଆଉ ଦଶମ ପଢ଼ୁଥିଲୁ, ସେହି ସମୟରେ ଆମ ଶିକ୍ଷକମାନେ ଆମକୁ କହୁଥିଲେ ଯେ ଭାରତ ଏକ ବିକାଶଶୀଳ ଦେଶ। ଆଜି ବି ଆମେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଉଛୁ, ଭାରତ ଏକ ବିକାଶଶୀଳ ଦେଶ। ତାହେଲେ ଏଇ ବିକାଶଶୀଳ ଭିତରେ ଆମେ ଆଉ କେତେ ଦିନ ସମୟ ନେବା, ଆଉ କେତେ କ'ଣ କରିବା, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବିକଶିତ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯୋଜନା କରିବାକୁ ପଡ଼ିବ। ଆଉ ସେହି ଯୋଜନାର ପ୍ରଥମ ଅଧିକାର ଭାବରେ, ପ୍ରଥମ ସ୍ଥାନ ଭାବରେ ରହିଛି ଶିକ୍ଷାଦାନ ପ୍ରକ୍ରିୟା। କାରଣ ଯେତେ ସବୁ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟକୁ ସୃଷ୍ଟି କରିଥାଏ ଏଇ ଶିକ୍ଷାଦାନ ପ୍ରକ୍ରିୟା। ଏହି ଶିକ୍ଷାଦାନ ପ୍ରକ୍ରିୟା ସହିତ ଯୋଡ଼ି ହୋଇ ରହିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଗଣ। ସାମୂହିକ ବିକାଶ ପାଇଁ ଶିକ୍ଷାଦାନର ମାଧ୍ୟମରେ ଦେଶକୁ ବିକଶିତ କରିବାର ମଙ୍ଗ ଧରିଛନ୍ତି ସେଇ ଭାଇ ଭଉଣୀମାନେ। ତେଣୁ ଶିକ୍ଷାଦାନ ଯେତେବେଳେ ସକ୍ରିୟ ରହିବ, ବାସ୍ତବ ରହିବ, ତେଣୁ ଆମେ ଗୋଟିଏ ବାସ୍ତବ ଦେଶ, ଅର୍ଥାତ୍ ବିକଶିତ ଦେଶ, ବିକଶିତ ରାଜ୍ୟ, ବିକଶିତ ଜିଲ୍ଲା, ପଡ଼ା, ଗାଁକୁ ଆମେ ଦେଖିପାରିବା। ତେଣୁ ଆମେ ନିବେଦନ କରୁଛୁ ଯେ ଛୁଟି ଗୁଡ଼ିକ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ରହୁଛି, ଶିକ୍ଷା ବିଭାଗରେ ଛୁଟି ଅଧିକ ରହୁନାହିଁ। ଆପଣ ଦେଖିବେ, ଗ୍ରୀଷ୍ମ ଛୁଟି ଏକ ଲମ୍ବା ସମୟ। ସେହି ସମୟରେ ବ୍ଲକ ଏଜୁକେସନ୍ ଅଫିସରର ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ କାମରେ ସାମିଲ ହେଉଛନ୍ତି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମସ୍ତ କର୍ମଚାରୀ ମଧ୍ୟ ଭାଇ ଭଉଣୀମାନେ ସାମିଲ ହେଉଛନ୍ତି। ରାଜ୍ୟସ୍ତରରେ ମଧ୍ୟ ସାମିଲ ହେଉଛନ୍ତି। ସେମାନେ ସାମିଲ ହେଉଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁମାନେ ଶିକ୍ଷାଦାନ ଦେବେ ସେମାନେ ଛୁଟିରେ ରହିଯାଉଛନ୍ତି, ଯାହାଦ୍ୱାରା ଅନେକ ଶିଶୁ, ଅନେକ ବିଦ୍ୟାର୍ଥୀ, ଅନେକ ଶିକ୍ଷାର୍ଥୀ ସେହି 45 ଡେଜ୍ ଭିତରେ ପାଠଠାରୁ ବହୁତ ଦୂରରେ ରହୁଛନ୍ତି। ଶିକ୍ଷା ଗ୍ରହଣର ଆନ୍ତରିକତା ଭିତରେ ଫାଟ ସୃଷ୍ଟି ହେଉଛି। ଆଉ ତାହାରି ଭିତରେ ମଧ୍ୟ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ମଧ୍ୟ ବହିଠାରୁ, ଜିଜ୍ଞାସା ଠାରୁ ବହୁତ ଦୂରରେ ରହିବା ହେତୁ ତାଙ୍କର ମଧ୍ୟ ଆନ୍ତରିକତାରେ ଦୁର୍ବଳତା ଆସୁଛି ଏବଂ ଅନ୍ତରାୟ ସୃଷ୍ଟି ହେଉଛି, ଯାହା ଉଭୟ କ୍ଷତିଗ୍ରସ୍ତ ହେଉଛନ୍ତି। ଶିକ୍ଷାଦାନ ପାଇଁ ଥିବା ପରିବାର ମଧ୍ୟ କ୍ଷତିଗ୍ରସ୍ତ, ଶିକ୍ଷା ଗ୍ରହଣ କରିବା ପରିବାର ଥିବା ମଧ୍ୟ ବ୍ୟକ୍ତି ବିଶେଷ ମଧ୍ୟ କ୍ଷତିଗ୍ରସ୍ତ, ଉଭୟ କ୍ଷତିଗ୍ରସ୍ତ ହେଉଛନ୍ତି। ବଡ଼ କ୍ଷତିଗ୍ରସ୍ତ ହେଉଛି ଇକୋନୋମିକ୍ସ। କାରଣ ଏ ଯେଉଁ ଛୁଟି ଗୁଡ଼ିକରେ ଶିକ୍ଷକ, ଶିକ୍ଷୟିତ୍ରୀଗଣ, ଅଧ୍ୟାପକ, ଅଧ୍ୟାପିକାଗଣ ଦରମା ନେଉଛନ୍ତି, ଏହା ଜାଣିଛନ୍ତି ଆପଣ। ଯଦି ଆପଣ ଦେଖିବେ, police department, medical department, forest department, water department, ଯେତେ ସବୁ ଡିପାର୍ଟମେଣ୍ଟ ରହିଛି, ସବୁ ଡିପାର୍ଟମେଣ୍ଟ ଠାରୁ ଅଧିକ ଛୁଟି ନେବା ଭିତରେ ରହୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଗଣ। ଆଉ ଏହି ଚାରୋଟି ବିଭାଗ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ହିଁ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଡକ୍ଟର, ଫିଲୋସଫର ଏପରି ବ୍ୟକ୍ତିମାନଙ୍କୁ ସେମାନେ ନିର୍ମାଣ କରୁଛନ୍ତି। ଯଦି ସେମାନଙ୍କ ପାଇଁ ଅଧିକ ଛୁଟି ରହିବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏପରି ବ୍ୟକ୍ତିତ୍ୱ, ଏପରି ସେବକ, ଏପରି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ବ୍ୟକ୍ତିମାନେ ସୃଷ୍ଟି ହୋଇପାରିବେ ତ? ତେଣୁ ଛୁଟିକୁ ଆମେ ବିରୋଧ କରୁନା, ଛୁଟିକୁ ଆମେ ମ୍ୟାନେଜମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରୁଛୁ। ସେଇ ରିକ୍ୱେଷ୍ଟର ଗୋଟିଏ ପଏଣ୍ଟ ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ। ଗ୍ରୀଷ୍ମ ଛୁଟିରେ ଯେଉଁ 45 ଡେଜ୍ ବା 50 ଡେଜ୍ ଛୁଟି ରହୁଛି, ସେ ଛୁଟି ସମୟରେ ଆମେ ଯଦି ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରୁଛୁ, ପ୍ରପୋଜାଲ ଦେଉଛୁ 6ରୁ 9 ପର୍ଯ୍ୟନ୍ତ। 9 ପରେ ସମ୍ପୂର୍ଣ୍ଣ ବନ୍ଦ ରହିବା ଦରକାର, କାରଣ ହିଟ୍ ୱେଭ୍ କଣ୍ଟିନ୍ୟୁ କରୁଛି। ଏହା ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ। ତେଣୁ 6ରୁ 9 କିମ୍ବା 8 ପର୍ଯ୍ୟନ୍ତ ଶିକ୍ଷାଦାନରେ କୌଣସି ଅସୁବିଧା ନାହିଁ। ଏହି ସମୟରେ ବିଦ୍ୟାଳୟ ଗୁଡ଼ିକ ଖୋଲା ରହିବ। ଅସୁବିଧା କେଉଁଠି ରହିବ, ଆମେ ଆପଣମାନଙ୍କ ଠାରୁ ପ୍ରଶ୍ନ ମାଧ୍ୟମରେ ଉତ୍ତର ଖୋଜିବାକୁ ଚାହୁଁଛୁ। କାରଣ ଆମେ ଗୋଟେ ବିନ୍ଦୁ ରଖିଛୁ, ଯେତେବେଳେ ଅଭିଭାବକଗଣ ନିଜର ପୁଅ ଝିଅମାନଙ୍କୁ ଟ୍ୟୁସନ୍ ବା କୋଚିଂ ସେଣ୍ଟରକୁ 6ରୁ 9 ପଠାଇ ପାରୁଛନ୍ତି, ସେମାନେ କାହିଁକି ବିଦ୍ୟାଳୟକୁ ପଠାଇ ପାରିବେ ନାହିଁ? ଏପରି ମଧ୍ୟ ହେଇପାରେ, ଯେଉଁ ଭାଇ ଭଉଣୀମାନେ ଏଇ ନିୟମକୁ ପ୍ରଥମ ଥର ପାଇଁ କରିଛନ୍ତି, ତାହାକୁ ଆମେ କପି କରି ଚାଲିଛୁ।
ଆଉ ସେଇ ଯେଉଁ ଭାଇ ଭଉଣୀମାନେ ଏହାକୁ ନିୟମ କରିଛନ୍ତି ଯେ ଗ୍ରୀଷ୍ମ ଛୁଟି ହେବା ଦରକାର, ସେ ଛୁଟି ସମ୍ପୂର୍ଣ୍ଣ ହେବା ଦରକାର, ତାଙ୍କ ପୁଅ ଝିଅ ମଧ୍ୟ କୋଚିଂ ଟ୍ୟୁସନରେ ସାମିଲ ଥିବେ। ଯଦି ସେଇ ଭାଇ କିମ୍ବା ଭଉଣୀ ଯେଉଁମାନେ ଲ ମେକର, ତାଙ୍କ ପୁଅ ଝିଅମାନଙ୍କୁ ଯେତେବେଳେ କୋଚିଂକୁ 6ରୁ 9 ପଠାଇ ପାରୁଛନ୍ତି, ସାମଗ୍ରିକ ଭାବରେ କଲେକ୍ଟିଭ ଡେଭଲପମେଣ୍ଟ ପାଇଁ ଆମେ ଯଦି ବିଦ୍ୟାଳୟକୁ ଓପନ୍ କରିବା, ତାହେଲେ କଲେକ୍ଟିଭ ଡେଭଲପମେଣ୍ଟ ହେଇପାରିବ। ନୋ ଡାଉଟ୍, କିଛି ଅଫିସର୍ସ ଯେଉଁମାନେ ଲ ମେକର ଅଛନ୍ତି, ସେମାନଙ୍କର ପୁଅ ଝିଅମାନେ ଯଦି ବାହାର କଣ୍ଟ୍ରିରେ ପଢ଼ୁଛନ୍ତି, ତା ଭିନ୍ନ କଥା, ଆମେ ସେପଟକୁ ଯିବା ନାହିଁ। କିନ୍ତୁ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ବାସ୍ତବିକ ଗ୍ରୀଷ୍ମ ଛୁଟି ବା ଛୁଟି ଗୁଡ଼ିକରେ ସକାଳ 6ରୁ 9 ଯଦି ଶିକ୍ଷାଦାନ ବ୍ୟବସ୍ଥାକୁ ଲାଗୁ କରାଯାଏ, ତାହେଲେ ବିକଶିତ ରାଜ୍ୟ, ବିକଶିତ ଦେଶ ପାଇଁ କମ୍ ସମୟ ଲାଗିବ। କିଛି ସେଲିବ୍ରେସନ୍ ରହିଛି। ଆମେ ଗୋଟେ ଅଗଷ୍ଟ 15 କଥା ଏକ୍ଜାମ୍ପଲ୍ ଦେବା। ଅଗଷ୍ଟ 15 ଆମେ ସକାଳୁ ପାଳନ କରିବା, ଆମେ ଉପରବେଳା 2-3 ଘଣ୍ଟା କ୍ଲାସ୍ କରିପାରିବା। ଜାନୁଆରୀ 26 ଆମେ ସକାଳେ ପାଳନ କରିବା, ଉପରବେଳା କିଛି କ୍ଲାସ୍ କରିପାରିବା। ଗଣେଶ ପୂଜା ହେଉଛି, ଗଣେଶ ପୂଜା ଆମେ ସକାଳେ ପୂଜା କରିବା, ଉପରବେଳା ଆମେ ବିସର୍ଜନ କରିପାରିବା, ଆମେ ସାଙ୍ଗେ ସାଙ୍ଗେ ପାଠ ପଢ଼ିପାରିବା। ସରସ୍ୱତୀ ପୂଜା କରିବା, ତା ପରଦିନ ହିଁ ତା ସକାଳେ ପୂଜା କରିବା, ଉପରବେଳା ଆମେ ବିସର୍ଜନ କରିବା, ତା ପରଦିନ ପାଠ ପଢ଼ିପାରିବା। ଏସବୁ ମ୍ୟାନେଜମେଣ୍ଟକୁ ଆମେ ଆଣିବା ପାଇଁ ନିବେଦନ କରୁଛୁ ଆଜିର ଏଇ ପ୍ରେଜେଣ୍ଟେସନରେ। ତେଣୁ ଆମେ ନିବେଦନ ରଖୁଛୁ, ଛୁଟି ଗୁଡ଼ିକୁ ବନ୍ଦ କରିବା ପାଇଁ ଆମେ କହୁନାହୁଁ, ଛୁଟି ଗୁଡ଼ିକୁ ଶୈକ୍ଷିକ ପରିବେଶରେ ସାମିଲ କରି ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ନିବେଦନ କରୁଛୁ। ତେଣୁ ଏ ଯେଉଁ 134 ଛୁଟି ରହୁଛି, ଏଇ ଛୁଟିକୁ ଆମେ ପାର୍ଟ ଟାଇମ୍, ଏ ଯେଉଁ ରହୁଛି ୱାନ୍ ଡେ 24 ଘଣ୍ଟା, 24 ଘଣ୍ଟା ଭିତରୁ ଆମ ଭାଇ ଭଉଣୀମାନେ ବିଦ୍ୟାଳୟରେ ରହୁଛନ୍ତି 10ରୁ 4। ଅର୍ଥାତ୍ ଏ ଯେଉଁ ସମୟରୁ 10 4ରୁ ଯେଉଁ ରହୁଛି, 10 ଏମ୍ରୁ ଯେଉଁ ଆମେ 4 PM ରହୁଛୁ ବା କହୁଛୁ, ଏଇ ଛୁଟି ଗୁଡ଼ିକୁ ଇନକ୍ଲୁଡ଼ିଂ ସମର ଭେକେସନରେ ଆମେ ଯଦି 6ରୁ 6 ପିଏମ୍ରୁ 8 AM କିମ୍ବା 6 ଏମ୍ରୁ ଯଦି ଆମେ 8, ସରି, 9 AM କୁ ଯଦି ଅନୁଭବ କରିବା, ଅନୁମାନ କରିବା, ସାମଗ୍ରିକ ଭାବରେ ସେବା ମନୋଭାବକୁ ନେଇ ଦେଶ ବିକଶିତ ପ୍ରକ୍ରିୟାକୁ ଅନୁଭବ କରି ଯଦି ଆମେ ନେବା, ତାହେଲେ ଆମ ପିଲାମାନେ, ଆମ ଭାଇ ଭଉଣୀମାନେ ଏଜୁକେସନ୍ ଲର୍ଣ୍ଣିଂ ସହ ସାମିଲ ହୋଇ ରହିବେ। ଏ ଗୋଟେ ପ୍ରକାର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ ଆଉ ଥରେ ଟପିକ୍ ଆସିବା। ଯେତେବେଳେ ଅଭିଭାବକଗଣ ନିଜ ପୁଅ ଝିଅକୁ 6ରୁ 9 ଟ୍ୟୁସନ୍ ପଠାଇ ପାରୁଛନ୍ତି, ସେହି ସମୟ ଭିତରେ ବିଦ୍ୟାଳୟରେ ଶିକ୍ଷାଦାନ ଜାରି ରହିଲେ ଅସୁବିଧା ନାହିଁ। ଯଦି ଅସୁବିଧା ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଗ୍ରୀଷ୍ମ ଛୁଟିରେ ସକାଳ 6ରୁ 8 କିମ୍ବା 9 AM ସକାଳ ଶିକ୍ଷାଦାନ ସମ୍ଭବ ହୋଇପାରିବ କି ନାହିଁ, ଆପଣମାନେ ମତାମତ ଦେବେ। 100% ଷ୍ଟୁଡେଣ୍ଟ ଟ୍ୟୁସନ୍ ଯାଉନାହାନ୍ତି, ଟ୍ୟୁସନ୍ କରୁନାହାନ୍ତି, ଅର୍ଥାତ୍ ସିଂହଭାଗ ଭାଇ ଭଉଣୀମାନେ କୋଚିଂ କରୁନାହାନ୍ତି ବିଭିନ୍ନ କାରଣରୁ, ଯିବା ଆସିବା, ଫାଇନାନ୍ସ, ବିଭିନ୍ନ ଯେଉଁ ଚାପ ରହିଛି। ସେ କ୍ଷେତ୍ରରେ ଇକୋନୋମିକ୍ ଇନବାଲାନ୍ସ ତିଆରି ହେଉଛି। ଯେଉଁମାନେ କୋଚିଂ କରୁଛନ୍ତି ସେମାନେ ଲାଭ ରହିଲେ, ଯେଉଁମାନେ କୋଚିଂ କରୁନାହାନ୍ତି ସେମାନେ କ୍ଷତି ରହିଲେ। ତାର ଏଇ ଲାଭ କ୍ଷତି ଭିତରେ ଦେଶର ବିକାଶ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ଆମେ କହିବା କଥା, ଯେତେବେଳେ ଏଜୁକେସନାଲ, ଇକୋନୋମିକ୍ ଏଇ ଦୁଇଟି ଶବ୍ଦକୁ ଆମେ ଦେଖିବା, ତେଣୁ ଆମେ ଯେତେବେଳେ ଗଣତନ୍ତ୍ର କଥା କହୁଛୁ ବା ବିକଶିତ ଦେଶ କଥା କହୁଛୁ, ସେଥିରେ ଡେମୋକ୍ରେସିକୁ ଆମେ ଯୋଡ଼ିବା। ତେଣୁ ଏଜୁକେସନାଲ ଡେମୋକ୍ରେସି ସହିତ ଇକୋନୋମିକାଲ ଡେମୋକ୍ରେସି ଯଦି ଆମେ ଯୋଡ଼ି ପାରିବା, ତାହେଲେ ବାସ୍ତବ ଡେମୋକ୍ରେସିକୁ ଆମେ ଦେଖିପାରିବା। ତେଣୁ ଆମ ଦେଶ ଆଜି ବି ଯଦି ବିକାଶଶୀଳ ଭିତରେ ରହିଛି, ତାର ପ୍ରମୁଖ କାରଣ ହେଉଛି ଶିକ୍ଷାଦାନ କ୍ଷେତ୍ରରେ ଅନେକ ଛୁଟି। ଏବଂ ସେଇ ଛୁଟି ଭିତରେ କୋଟି କୋଟି ଟଙ୍କାର ମଧ୍ୟ ଯେଉଁ ୟୁଜ୍ ହେଉଛି, ତାର ପ୍ରପର ୟୁଟିଲାଇଜେସନ୍ ବା ରିଟର୍ଣ୍ଣ କିଛି ହେଇପାରୁନାହିଁ। ତେଣୁ ଆମେ ପଇସା ଖର୍ଚ୍ଚ କରିବା, ତା ରିଟର୍ଣ୍ଣ କିଛି ଆସିବାର ଅଛି। ଶିକ୍ଷକମାନେ ଛୁଟି ସମୟରେ ବିଦ୍ୟାଳୟକୁ ନ ଆସି ମଧ୍ୟ ଦରମା ପାଉଛନ୍ତି। ଏବେ ସରକାର ନୂଆ ନିୟମ କରୁଛନ୍ତି, ରୋଟେସନ୍ ମାଧ୍ୟମରେ ମଧ୍ୟ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁଛନ୍ତି, କିନ୍ତୁ ସେମାନେ କାଗଜପତ୍ର କାମ କରିବା ପାଇଁ ଆସୁଛନ୍ତି, କିନ୍ତୁ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଆସୁନାହାନ୍ତି। ଗୋଟିଏ ପଟେ ସରକାର ମଧ୍ୟ ଶିକ୍ଷକମାନେ କାଗଜପତ୍ର ଅଧିକ ସାମିଲ କରିଦେଇଥିବା ହେତୁ ଶିକ୍ଷାଦାନ ଶିକ୍ଷକମାନେ କରିବାରେ ମଧ୍ୟ ଦୁର୍ବଳତା ପ୍ରକାଶ କରୁଛନ୍ତି। ଏପରି ଏକାଧିକ ଅନେକ ସଂଖ୍ୟକ ଶିକ୍ଷାଦାନ ସମସ୍ୟା ଲୁଚି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ ଗୋଟେ ଆଲୋଚନା କରିବା।
କିନ୍ତୁ ଆଜି ଆମେ ଟପିକ୍ ରଖିଛୁ ଯେ ଛୁଟି ଗୁଡ଼ିକ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବାରେ ଅନ୍ତରାୟ ସୃଷ୍ଟି କରୁଛି କି? ଏ ଟପିକ୍ ନେଇ, ଏ ପ୍ରଶ୍ନକୁ ନେଇ ଆମେ ଆଜିର ଟପିକ୍ ଆରମ୍ଭ କରିଥିଲୁ। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ଯେଉଁ ଗ୍ରୀଷ୍ମ ଲମ୍ବା ସମୟ ଭିତରେ ଯଦି ଆମେ 6ରୁ 8 କିମ୍ବା 9 ସକାଳ 2-3 ଘଣ୍ଟା ପିଲାମାନଙ୍କୁ ଏନଗେଜ୍ କରିପାରିବା, ତାହେଲେ ବେଟର ଆଉଟପୁଟ୍ ଆସିପାରିବ ବୋଲି ଆମର ନିଜସ୍ୱ ମତାମତ ରହିଛି। ଏ ମତାମତ କେତେ ଠିକ୍ ରହିବ, କେତେ ଭୁଲ ରହିବ, ଆପଣମାନେ ଚିନ୍ତନ କରିବେ। କାରଣ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ସମସ୍ତ ବିଭାଗକୁ ତିଆରି କରୁଛି, ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ନେତା, ମନ୍ତ୍ରୀ, ସେବକ, fire officer, medical officer, nurse, police, IPS, OAS, IFS, ଏପରି ଯେତେ ସବୁ ଡିପାର୍ଟମେଣ୍ଟ, ଯେତେ ସବୁ ସର୍ଭିସ ହୋଲ୍ଡର ମାନଙ୍କୁ ତିଆରି କରୁଛି ଏଇ ଶିକ୍ଷାଦାନ, ଅର୍ଥାତ୍ ଶିକ୍ଷକ। ଶିକ୍ଷାଦାନ କହିଲେ ଶିକ୍ଷକ, ଇନଡାଇରେକ୍ଟଲି ଆପଣ ବୁଝିବାକୁ ପଡ଼ିବ, ଡାଇରେକ୍ଟ ବୁଝିବାକୁ ପଡ଼ିବ। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ଏଜୁକେସନାଲ ଇକୋନୋମିକ ଦୁଇଟି ଶବ୍ଦକୁ ଯଦି ଆମେ ଅନୁଭବ କରିବା, ତାହେଲେ educational democracy and economical democracy, ଏଇ ଦୁଇଟିକୁ ଯଦି ଆମେ ଯୋଡ଼ି ଆଗକୁ ଯାଇପାରିବା, ତାହେଲେ ଆମେ ସୁନ୍ଦର ବିକଶିତ ଦେଶ, ରାଜ୍ୟ, ପଡ଼ା, ଜିଲ୍ଲା, ପଞ୍ଚାୟତକୁ ଦେଖିପାରିବା। ଏବେ ନିଜ ଅନୁଭୂତି କଥା ମୁଁ ଆପଣମାନଙ୍କୁ ଟିକେ କହିବା ପାଇଁ ଚାହୁଁଛି। ମୁଁ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶା ଯାଇଥିଲି 3-4 ଦିନ କାର୍ଯ୍ୟକ୍ରମରେ। ଦେଖିଲି ମୁଁ ସେଥିରେ ଦୁଇଟି ଶବ୍ଦକୁ ଆମେ ଅନୁଭବ କଲୁ, ବିଭିନ୍ନ ଭାଇ ଭଉଣୀମାନଙ୍କ ସହିତ ଅନୁଭବ କରୁଛୁ ଯେ ସେମାନେ ସର୍ବଦା କହନ୍ତି, ଇଣ୍ଡଷ୍ଟ୍ରି ଏବଂ କମ୍ପାନୀ ଯେତେବେଳେ ଓଡ଼ିଶାରେ ଅଧିକ ସଂଖ୍ୟାରେ ବୃଦ୍ଧି ପାଇବ ନାହିଁ, ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଆମେ ସେଇ ଶବ୍ଦକୁ ଅନୁଭବ କଲା ପରେ ଆମେ ଆପଣମାନଙ୍କ ପାଇଁ ଭିନ୍ନ ସ୍ୱାଦର ମିନିଂ ତିଆରି କରିଛୁ। ଇଣ୍ଡଷ୍ଟ୍ରି ମାନେ ପରିଶ୍ରମ, ଇଣ୍ଡଷ୍ଟ୍ରି ମାନେ ଶିଳ୍ପ, କମ୍ପାନୀ ମାନେ କିଛି, କମ୍ପାନୀ ମାନେ ଫ୍ୟାକ୍ଟ୍ରି, ଆଉ କମ୍ପାନୀ ମାନେ ସାଙ୍ଗ ବା ସହଚରୀ, ସହଚର, ସାଙ୍ଗ। ଅର୍ଥାତ୍ ଯଦି ଆମେ ଇଣ୍ଡଷ୍ଟ୍ରି କଥା ଦେଖିବା, ଶିଳ୍ପକୁ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁନାହୁଁ। ଇଣ୍ଡଷ୍ଟ୍ରି ମାନେ ଆମେ ପରିଶ୍ରମ ବୋଲି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ, ଯାହାର ଡିକ୍ସନାରୀ ମିନିଂ ବି ରହିଛି। କମ୍ପାନୀ ମାନେ ସାଙ୍ଗ, ଯାହାର ମିନିଂ କମ୍ପାନୀ ମାନେ ଫ୍ୟାକ୍ଟ୍ରି ବି ରହିଛି, ଡିକ୍ସନାରୀ ଆଭେଲେବୁଲ୍ ରହିଛି, ମଲ୍ଟି ମିନିଂ ରହିଛି। ତେଣୁ ଆମେ ମିଶି ପରିଶ୍ରମ କରିବା, ଅର୍ଥାତ୍ କମ୍ପାନୀ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି କମ୍ପାନୀ ମିଶି ପରିଶ୍ରମ କଲେ ବିକଶିତ ହୋଇପାରେ। ଆପଣ ବି ପରିଶ୍ରମ କରିବେ, ମୁଁ ବି ପରିଶ୍ରମ କରିବି। ଯଦି ଆମେ ପରିଶ୍ରମ ଭିତରେ ଏଇ ଛୁଟିଟାକୁ ଆମେ ଯଦି ଗୋଟିଏ ଆଣିବା, ଗୋଟେ ପ୍ରକ୍ରିୟାକୁ ଆଣିବା ଯେ ଛୁଟି ମିଳିଲା, ମୁଁ ଗୋଟେ ଲାଇଫରେ ଏଣ୍ଟରଟେନମେଣ୍ଟ କରିବି, ଏ ତ ଏଣ୍ଟରଟେନମେଣ୍ଟ ସମୟ ନୁହେଁ। ଆମେ ଦେଖିଛୁ ବହୁତ ଦେଶରେ ଲୋକମାନଙ୍କୁ ଭାତ ଖାଇବା ପାଇଁ ମଧ୍ୟ ସମୟ ମିଳୁନାହିଁ, ଶୋଇବା ପାଇଁ ମଧ୍ୟ ସମୟ ମିଳୁନାହିଁ, ସେମାନେ ପରିଶ୍ରମ କରୁଛନ୍ତି। ଆମେ ସେପରି ହେବା ପାଇଁ କହୁନାହୁଁ ଆପଣମାନଙ୍କୁ। ଆମେ କହୁଛୁ ଯେ ଛୁଟି ସମ୍ପୂର୍ଣ୍ଣ ବନ୍ଦ ହେଉ, ଆମେ ଏହା ବି ଚାହୁଁନାହୁଁ, କିନ୍ତୁ ଛୁଟିକୁ ପରିଚାଳନା କରିବା ପାଇଁ ଆମେ ନିବେଦନ କରୁଛୁ। ତେଣୁ ବାସ୍ତବିକ ଆଉ ସେ ଛୁଟି ଶିକ୍ଷା ଦାନ କ୍ଷେତ୍ରରେ ଅଧିକ ରହିଛି ଅନ୍ୟ ବିଭାଗ ଅପେକ୍ଷା। ଯଦିଓ ଅନେକ ଡିପାର୍ଟମେଣ୍ଟ ରହିଛି ରାଜ୍ୟରେ, ଦେଶରେ, ବ୍ଲକରେ, ପଞ୍ଚାୟତରେ, ସେଇ ଅନେକ ଡିପାର୍ଟମେଣ୍ଟ ଭିତରୁ ଅଧିକ ଛୁଟିକୁ ଉପଭୋଗ କରୁଥିବା ଟିମ୍ ହେଉଛି ଶିକ୍ଷାଦାନ ବିଭାଗ, ଅର୍ଥାତ୍ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା। ତେଣୁ ଏହି ଶିକ୍ଷାଦାନ ପ୍ରକ୍ରିୟାରେ ଛୁଟିକୁ କିପରି ମ୍ୟାନେଜମେଣ୍ଟ କରାଯାଇପାରିବ, ତା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ କରିବା ପାଇଁ ଆମେ ଆଜିର ଏହି ସାମାଜିକ ଗଣମାଧ୍ୟମରେ ପ୍ରପୋଜାଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ବାସ୍ତବିକ ଅଧିକ ଛୁଟି ହେଲେ ଗୁଣାତ୍ମକ ଶିକ୍ଷାରେ ଅନେକ ଅନ୍ତରାୟ ସୃଷ୍ଟି ହେବ। ତେଣୁ ଛୁଟିକୁ ମ୍ୟାନେଜମେଣ୍ଟ ସହିତ ଆଗକୁ ନେବା ପାଇଁ ଆଜିର ଏହି ପ୍ରେଜେଣ୍ଟେସନ୍, ଆଜିର ଏହି ପୋଷ୍ଟ ଆପଣମାନଙ୍କ ପାଇଁ। ଯଦି କିଛି ତ୍ରୁଟି ରହିଛି, କମେଣ୍ଟ କରିବେ। ଯଦି କିଛି ଭଲ ରହିଛି, ସେୟାର କରିବେ। ବାସ୍ତବ କଥାକୁ ଆମେ ଆପଣମାନଙ୍କ ପାଖରେ ରଖିଛୁ, ଟ୍ରୁ ମ୍ୟାଟରକୁ ଆମେ ଆପଣମାନଙ୍କ ପାଖରେ ରଖିଛୁ। କିଛି ଭୁଲ ଥିଲେ କ୍ଷମା କରିବେ, କିଛି ଠିକ୍ ରହିଛି ଏକ୍ସଟେନସନ୍ କରିବେ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶିକ୍ଷାଦାନ, ଶିକ୍ଷା ଗ୍ରହଣ, ଶିକ୍ଷା ବିକାଶ, ଶିକ୍ଷା ସମସ୍ୟା ବା ସମାଧାନକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଇ ଆସୁଅଛି। ଆଗାମୀ ଦିନରେ ଆହୁରି କିଛି ଆପଣମାନଙ୍କ ଉଦ୍ଦେଶ୍ୟରେ। Thanks watching from by SK Education Track.